ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ, ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପଣରେ ରହିଛି କେଉଁ ଜିନିଷ ମଙ୍ଗଳବାର ଦାନ କରିବା ଦ୍ୱାରା ମଙ୍ଗଳ ଦୋଷରୁ ମୁକ୍ତି ପାଇପାରିବେ ଆପଣ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 6 ତାରିଖ ମଙ୍ଗଳବାର ରହୁଛି। ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ତ୍ରୟୋଦଶୀ ତିଥି ଦିନ 6ଟା 40 ମିନିଟ ପର୍ଯ୍ୟନ୍ତ ରହୁଛି। ତଦନ୍ତେ ଚତୁର୍ଦ୍ଦଶୀ ତିଥି ଆସିଯାଉଛି। ଦ୍ୱିଜା ନକ୍ଷତ୍ର ରହୁଛି 9ଟା 14 ମିନିଟ ପର୍ଯ୍ୟନ୍ତ, ତଦନ୍ତେ କୃତିକା ନକ୍ଷତ୍ର ଆସିଯାଉଛି। ମେଷଚନ୍ଦ୍ର ସୌରଚଳନେ ବିଛାର 21 ଦିନ। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 10 ମିନିଟ 41 ସେକେଣ୍ଡରେ ରହୁଛି। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 2 ମିନିଟ 23 ସେକେଣ୍ଡରେ। ମକର ରାଶିର ଘାତବାର, ବିଛା ରାଶିର ଆଜି ଘାତଚନ୍ଦ୍ର ରହୁଛି। ଚତୁର୍ଦ୍ଦଶୀର ଆଜି ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ବିଧିର କରୁଛନ୍ତି ବହୁତ ଭଲ। ବାଇଗଣ ବିରି ଭକ୍ଷଣ ଆଜି ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହିଛି ସକାଳ 7ଟା 47 ମିନିଟ ଠାରୁ 11ଟା 47 ମିନିଟ ପର୍ଯ୍ୟନ୍ତ। ରାତ୍ରି 7ଟା 26 ମିନିଟ ଯିବାର 8ଟା 14 ମିନିଟ ମଧ୍ୟରେ ରହୁଛି। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି 7ଟା 34 ମିନିଟ ଠାରୁ 8ଟା 56 ମିନିଟ ପର୍ଯ୍ୟନ୍ତ। ମଧ୍ୟାହ୍ନ 12ଟା 56 ମିନିଟ ଠାରୁ 2ଟା 18 ମିନିଟ ମଧ୍ୟରେ ରହୁଛି। ଆଜି ରାତି 6ଟା 41 ମିନିଟ ଯିବାର 8ଟା 19 ମିନିଟ ମଧ୍ୟରେ କାଳରାତ୍ରି ରହୁଛି। ସେଇ ଭିତରେ ଯଦି କେହି ମରିଯାଉଛନ୍ତି ତାହେଲେ ଏକ ପାଦ ପୁଷ୍କର ଦୋଷ ରହୁଛି। 9ଟା 14 ଯିବାର 9ଟା 14 ପରେ ଯଦି କେହି ମରିଯାଉଛନ୍ତି ତାହେଲେ ଦୁଇ ପାଦ ପୁଷ୍କର ଦୋଷ ରହୁଛି। ଏହା ଫଳରେ କୃଷି ହାନି ହେଉଛି ତଥା ଗୋତ୍ର ନାଶ ମଧ୍ୟ ରହୁଛି। ପ୍ରତିକାରରେ ଯଦି ଆପଣ ଭୂମି ଓ ତିଳ କାଞ୍ଚନ ଦାନ କରୁଛନ୍ତି ତାହେଲେ ବହୁତ ଭଲ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଚନ୍ଦ୍ରଙ୍କ ସହ ରାହୁଙ୍କ ଅବସ୍ଥାନ କାରଣରୁ ପାରିବାରିକ ଅଶାନ୍ତି ଦେଖାଦେଇପାରେ। ମାନସିକ ସ୍ଥିତି ଭଲ ନଥିବା କାରଣରୁ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ବିବାଦର ସମ୍ମୁଖୀନ ହୋଇଯାଇପାରନ୍ତି ଆପଣ। ପୂର୍ବ ରାଗକୁ ସ୍ମରଣ କରି ଆତ୍ମୀୟ ସ୍ୱଜନ ଦୂରେଇ ଯାଇପାରନ୍ତି। ପଡ଼ୋଶୀଙ୍କ ସହାନୁଭୂତି ଓ ସାହାଯ୍ୟ କେତେକାଂଶରେ ସ୍ଥିତିକୁ ସୁଧାରି ଦେଇପାରେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱଗୃହରେ ଶୁକ୍ରଙ୍କ ପ୍ରଭାବରୁ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। ସନ୍ତାନଙ୍କ ଗୌରବରେ ଆଜି ଗୌରବାନ୍ୱିତ ହୋଇପାରନ୍ତି ଆପଣ। ଅଳଙ୍କାର, ଔଷଧ ପତ୍ର ଓ ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ଅଯାଚିତ ଭାବରେ ଆଜି ବନ୍ଧୁଙ୍କ ସାହାଯ୍ୟ ଓ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଲାଭ ଅଧିପତି ମଙ୍ଗଳ ରାଶିରେ ରହି ଅର୍ଥ ପ୍ରାପ୍ତିର ମାର୍ଗକୁ ସୁଗମ କରାଇବେ। ବିବାଦୀୟ ଘଟଣାକୁ ନେଇ ଅସୁବିଧା ନ ହେଲେ ମଧ୍ୟ ଆଶଙ୍କା କରି ମନ ଅସ୍ଥିର ରହିବ। କର୍ମକ୍ଷେତ୍ରରେ ବାଧା ବାଧକତାରେ କେତେକ କାମ କରିବାକୁ ଆପଣ ମଧ୍ୟ ବାଧ୍ୟ ହୋଇଯାଇପାରନ୍ତି। ସହମତିର କାମ କଲେ ଅପେକ୍ଷାକୃତ ସଫଳତା ପାଇପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ରାଶି ଅଧିପତିଙ୍କ କର୍ମଭାବ ସଂସ୍ଥାନରୁ ଅର୍ଥ ଓ ସମ୍ମାନ ଲାଭ କରି ଉତ୍ଫୁଲ୍ଲିତ ହେବେ ଆପଣ। ସଙ୍ଗୀତ, ଚଳଚ୍ଚିତ୍ର ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିପାରନ୍ତି। ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇ ପାରନ୍ତି। କେତେକ ଅନୁଚିତ କାମ ସକାଶେ ନିଜ ପରିସରର ବ୍ୟକ୍ତିବିଶେଷ ମାନେ ଆଜି ସମାଲୋଚିତ କରିଦେଇ ପାରନ୍ତି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ରବିଙ୍କ ନୀଚରେ ଥିବା କାରଣରୁ ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ରହିଛି। ବନ୍ଧୁଙ୍କ ଅସଂଯତ କାର୍ଯ୍ୟକଳାପ ପାଇଁ ଉଚ୍ଚ ବର୍ଗଙ୍କ ଠାରୁ ସମାଲୋଚିତ ହୋଇପାରନ୍ତି ଆପଣ। ମିଥ୍ୟା ଭାଷଣରୁ ସମାଲୋଚନାର ପାତ୍ର ହେବାକୁ ପଡ଼ିପାରେ। ସକାଳ ସମୟଟି ପ୍ରାୟତଃ ଭଲ ରହିବ ଆପଣଙ୍କର ଆଜି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ।
କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ରାହୁଙ୍କ କୁଦୃଷ୍ଟି ହେତୁ ସମସ୍ତ ପ୍ରକାରର ସୁବିଧା ଥିଲେ ମଧ୍ୟ ସୁଯୋଗର ସଦ୍ବ୍ୟବହାର କରିପାରିବେ ନାହିଁ। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫତ ଦେବାକୁ ପଡ଼ିପାରେ। ପୁରାତନ ଜିନିଷ ବିକ୍ରୟ କରି ଅର୍ଥ ପାଇବେ, କିନ୍ତୁ ଅନ୍ୟ ମାଧ୍ୟମରେ ଏହା ସମ୍ପନ୍ନ କରିବେ। ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ଆପଣ ପ୍ରଶଂସିତ ମଧ୍ୟ ହେବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଚତୁର୍ଥ ଘରେ ଶନିଙ୍କ ହେତୁ ସାଧାରଣ କଥାକୁ କେନ୍ଦ୍ର କରି ଗୃହରେ କଳହ ସୃଷ୍ଟି ହୋଇଯାଇପାରେ। କର୍ମକ୍ଷେତ୍ରରେ ତର୍କ ବିତର୍କ କାରଣରୁ ସନ୍ଧ୍ୟା ସମୟରେ କି ସନ୍ଧ୍ୟା ପରେ ଆପଣ ମନ ଭଲ ରହିବ ନାହିଁ। ଆଜିର ଫେରନ୍ତା ରାସ୍ତାରେ ମିତ୍ରତାର ବନ୍ଧନରେ ଆବଦ୍ଧ ହେବେ ଆପଣ। ପ୍ରତ୍ୟେକ କ୍ଷେତ୍ରରେ ମନୋବଳ ଖୁବ୍ ଟାଣ ରହିବ ଏବଂ ଜିଦ୍ରେ ଅଟଳ ରହିପାରନ୍ତି ଆପଣ ଆଜି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ମଙ୍ଗଳ ଗ୍ରହ ଆଜି ବକ୍ରି ଥିବାରୁ ପ୍ରଭାବରେ କୂଟନୈତିକ କାର୍ଯ୍ୟ ଅନୁସାରେ ସାମାଜିକ ପ୍ରତିଷ୍ଠା ବଢିବ ଆଜି। ସମସ୍ୟା ଜଡ଼ିତ କ୍ଷେତ୍ରରେ ଉପସ୍ଥିତ ବୃଦ୍ଧି ଯୋଗୁଁ ବିପଦ ମୁକ୍ତି ହେବେ। ଉଚ୍ଚବର୍ଗଙ୍କ ଦ୍ୱାରା ପ୍ରଶଂସିତ ହୋଇଯାଇପାରନ୍ତି। ମିତ୍ର ବନ୍ଧୁମାନେ ଆବଶ୍ୟକ ସହଯୋଗ କରିବେ ଆପଣଙ୍କୁ ଆଜି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ବୃହସ୍ପତି ବକ୍ରି ଥିବାରୁ କେନ୍ଦ୍ରାଧିପତି ଦୋଷରୁ ସ୍ୱାସ୍ଥ୍ୟ ସମସ୍ୟା ଦୁଶ୍ଚିନ୍ତାର କାରଣ ମଧ୍ୟ ହୋଇଯାଇପାରେ। ସାହିତ୍ୟ, କଳା, ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବାର ସମ୍ଭାବନା ରହିଛି। ସମସ୍ୟା ଲାଗି ରହିଥିବା କାରଣରୁ ସହଜରେ କାମ ହାସଲ ହେବା କଷ୍ଟକର ହେବ। ଆର୍ଥିକ ସ୍ଥିତି ଭଲ ଥିଲେ ମଧ୍ୟ ନିଜ ଅବହେଳାରୁ ଅନ୍ୟ ବାଟରେ ମଧ୍ୟ ଆପଣଙ୍କୁ ବ୍ୟୟ ହୋଇଯାଇପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଚତୁର୍ଥ ଗୃହରେ ଆଜି ରାଜଯୋଗ କାରଣରୁ ସ୍ଥଗିତ କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ ଆପଣ ଆଜି। ସଭା ସମିତି, ସଂଗଠନ ଓ ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ଶତ୍ରୁ ଉପଦ୍ରବ୍ୟ ସମ୍ପୂର୍ଣ୍ଣ ଭାବରେ କମିଯିବାର ଅନୁଭବ କରିବେ ଆପଣ ଆଜି। ତଥାପି ସାମୟିକ ସ୍ନାୟବିକ ଦୁର୍ବଳତା ଦେଖାଦେଇପାରେ ଆପଣଙ୍କର ଆଜି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ନିଜ ଗୃହରୁ ଆଜି ଷଷ୍ଠ ସ୍ଥାନରେ ଶୁକ୍ରଙ୍କ ହେତୁ ବିଭିନ୍ନ ପ୍ରକାର ପାରିବାରିକ ବିଷୟକୁ ନେଇ ମନ ଭାରାକ୍ରାନ୍ତ ରହିବ। ଶିକ୍ଷା କ୍ଷେତ୍ର, ସରକାରୀ କାମ ଏବଂ ଉଚ୍ଚ ବ୍ୟକ୍ତି ବିଶେଷଙ୍କର କ୍ଷେତ୍ରରୁ ଉପକୃତ ହେବେ ଆପଣ ଆଜି। ନୂତନ ଯୋଜନା ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ। ରୁକ୍ଷ ବ୍ୟବହାର ବନ୍ଧୁଙ୍କ ମନରେ ଆଘାତ ଦେଇପାରେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଦ୍ୱିତୀୟ ସ୍ଥାନରେ ଏକାଧିକ ଗ୍ରହ କାରଣରୁ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିଦେଇପାରେ। ଲେଖାପଢ଼ା ତଥା ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ପାଇବେ ଆପଣ ଆଜି। ଯାତ୍ରାରେ ଜିନିଷ ପତ୍ର ପ୍ରତି ସତର୍କ ରୁହନ୍ତୁ। ଜମିଜମା କ୍ରୟ ବିକ୍ରୟ କ୍ଷେତ୍ରରେ ମୋଟା ଅଙ୍କର ଅର୍ଥର ଆବଶ୍ୟକତା ଆପଣଙ୍କୁ ପଡ଼ିପାରେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କଣ ରହିଛି। ଜିଭରେ ଆଘାତ ଲାଗିଲେ ଏହା ଖୁବ୍ ଶୀଘ୍ର ଆରୋଗ୍ୟ ହୋଇଯାଇଥାଏ, କିନ୍ତୁ ଜିଭ ଦ୍ୱାରା ଯେଉଁ ଆଘାତ ଦିଆଯାଇଥାଏ ତାହା ଉପଶମ ହେବା କଷ୍ଟକର ହୋଇଯାଇଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, କେଉଁ ଜିନିଷ ମଙ୍ଗଳବାର ଦାନ କରିବା ଦ୍ୱାରା ମଙ୍ଗଳ ଦୋଷରୁ ମିଳିଥାଏ ମୁକ୍ତି। ହିନ୍ଦୁ ଧର୍ମର ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ସମର୍ପିତ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ମଙ୍ଗଳବାର ଦିନ ବ୍ରତ ଧାରଣ କରି ଶାନ୍ତି ଓ ପବିତ୍ର ମନରେ ହନୁମାନଙ୍କ ପୂଜା କରିବା ଦ୍ୱାରା ପ୍ରଭୁ ପ୍ରସନ୍ନ ହେବା ସହ ସମସ୍ୟା ମଧ୍ୟ ଦୂର କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ବିଶେଷଙ୍କର ଜାତକରେ ମଙ୍ଗଳ ଗ୍ରହ ଦୁର୍ବଳ ହୋଇଥାଏ କି ମଙ୍ଗଳ ଦୁର୍ବଳ ଥାଆନ୍ତି, ତାଙ୍କ ଗ୍ରହମାନଙ୍କ ଭିତରେ ମଙ୍ଗଳ ଦୋଷ ରହିଥିଲେ ମଧ୍ୟ ସେମାନେ କିଛି ସ୍ୱତନ୍ତ୍ର ଉପାୟ କରିବା ଦ୍ୱାରା ବିଶେଷ ଫଳ ମଧ୍ୟ ମିଳିଥାଏ। ମଙ୍ଗଳ ଦୋଷରୁ ମୁକ୍ତି ପାଇବା ପାଇଁ ଗହମକୁ ଦାନ କରିବାରେ ବେଶ ତାତ୍ପର୍ଯ୍ୟ ରହିଛି। ମଙ୍ଗଳବାର ଦିନ ଅସହାୟଙ୍କୁ ଯଦି ଆପଣ ଗହମ ଦାନ କରି ଦଉଛନ୍ତି, ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ଏହା ସହ ଗହମରେ ପ୍ରସ୍ତୁତି ରୁଟି ମଧ୍ୟ ଦାନ କରିପାରିବେ। ଜାତକରେ ମଙ୍ଗଳଙ୍କର ସ୍ଥିତି ଦୁର୍ବଳ ଥିଲେ ଆପଣ ମଙ୍ଗଳବାର ଦିନ ଗୁଡ଼ ନିଶ୍ଚିତ ଦାନ କରନ୍ତୁ।
ଏହାଦ୍ୱାରା ମଙ୍ଗଳ ଗ୍ରହ ମଜବୁତ ହେବା ସହ ଭାଗ୍ୟରେ ମଧ୍ୟ ସୁପରିବର୍ତ୍ତନ ଆସିଥାଏ। ମଙ୍ଗଳବାର ଦିନ ପ୍ରଭୁ ହନୁମାନ ମନ୍ଦିର ଯାଇ ସେଠାରେ ଦିଆସିଲି ଦାନ କରନ୍ତୁ। ଏହାଦ୍ୱାରା ମଧ୍ୟ ଶୁଭ ଫଳ ମିଳିଥାଏ। ମଙ୍ଗଳବାର ସ୍ଥିତି ମଜବୁତ ପାଇଁ ମଙ୍ଗଳବାର ଦିନ ତମ୍ବା ଦାନ କରନ୍ତୁ, ତମ୍ବାର ଦାନ କରନ୍ତୁ। ତମ୍ବାର ଦାନ କରିବା ଦ୍ୱାରା ମଙ୍ଗଳ ଦୋଷରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ନିଜ ସାମର୍ଥ୍ୟ ଅନୁଯାୟୀ ମଙ୍ଗଳବାର ଦିନ ବ୍ୟକ୍ତିଙ୍କୁ କାର୍ଯ୍ୟରେ ଥିବା ସମସ୍ୟା ଦୂର ପାଇଁ, ସଫଳତା ପାଇଁ ସୁନା ଦାନ କରନ୍ତୁ। ଏହା ସହ ପ୍ରଭୁ ହନୁମାନଙ୍କ କୃପା ପ୍ରାପ୍ତି ହେବା ସହ ମଙ୍ଗଳ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।